ନୟାଗଡ଼ ରେଳ ଭୂ ଅର୍ଜନ ଅଧିକାରୀଙ୍କ ନାମରେ ଆଦିବାସୀ ଓ ହରିଜନ ଲୋକଙ୍କ ଜମି ଅଧିଗ୍ରହଣ ଟଙ୍କା ଆତ୍ମସାତ ଅଭିଯୋଗ। ନୟାଗଡ଼ ଜିଲ୍ଲାରେ ରେଳ ଲାଇନ ସମ୍ପ୍ରସାରିତ କରିବା ପାଇଁ ଲୋକମାନଙ୍କ ଜମି ଅଧିଗ୍ରହଣ ନିମନ୍ତେ ଲୋକଙ୍କଠାରୁ ଜମି ନେଇ ରେଳଧାରଣା ପକାଇବା ପାଇଁ ଲୋକଙ୍କଠାରୁ ଜମି କିଣାଯାଇଥିଲା। କିଛି ଖଳ ପ୍ରକୃତିର ଲୋକ ଓ ଜମି ଅଧିଗ୍ରହଣ ଅଧିକାରୀ ଅଫିସର ଲୋକଙ୍କୁ ଟଙ୍କା ନଦେଇ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଜମି ହରାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କଠୁ ଲ୍ୟାଣ୍ଡ ଅଫିସର ସଞ୍ଜୟ ପ୍ରତିହାରୀ ଲାଞ୍ଚ ମାଗୁଛନ୍ତି। ଜମି ହରାଇଥିବା ମହିଳା ବ୍ୟକ୍ତି ଏହାର ଅଭିଯୋଗ କରି ତାଙ୍କର ଦ୍ୱାରସ୍ଥ ହେବା ସମୟରେ ସେ ସେମାନଙ୍କୁ ଟଙ୍କା ନଦେଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଛୋଟ ଜାତି ବୋଲି ମଧ୍ୟ ଆକ୍ଷେପ କରିଛନ୍ତି। ମହିଳାମାନଙ୍କୁ ଧମକ ଦେଉଛନ୍ତି ଯେ ତୁମେ ଓ ତୁମ ସ୍ୱାମୀଙ୍କ ନାମରେ ଥାନାରେ କେସ୍ କରିବି। ମହିଳାମାନେ ସେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏହି ବିଷୟରେ ଅବଗତ କରାଇଛନ୍ତି। ସେ ପ୍ରଶାସନ ନିକଟରେ ସେମାନଙ୍କର ଟଙ୍କା ତୁରନ୍ତ ଫେରାଇବାକୁ ଅନୁରୋଧ କରିଛନ୍ତି ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିବେଦନ କରିଛନ୍ତି।
ଆଜ୍ଞା, ମୁଁ ଲୁଣିସାରରୁ ଆସିଛି। ମୋ ନାଁ ପ୍ରମୋଦିନୀ ବେହେରା। ଆଉ ଆମର 20 ଲକ୍ଷ ଟଙ୍କା ଆସିଛି, ଆମର 111 ନମ୍ବର ଖାତା। ଆଉ ସେ 15 ଥର ଆମେ ଆସିଲୁଣି ମଧ୍ୟ, ମାସକେ ଥରେ ଲେଖାଏଁ ଆମେ ଆସିକି ଦୌଡ଼ୁଛୁ। ମାସକେ ଥରେ ଆସିଲେ, ଆମେ ଆସିଲା ପରେ ସେ ସାର୍ ଆମକୁ ବାହାର କରିଦେଉଛନ୍ତି। ତୁମେ କେତେ ଥର ଆସୁଛ ବୋଲି ଆମକୁ ଧମକ ଦେଖାଉଛନ୍ତି। ଯାହା ସାଙ୍ଗରେ ଆସିଲେ ହେଲେ କାହା ସାଙ୍ଗରେ ଆସୁଛ ବୋଲି ଆମକୁ ଧମକ ଦେଖାଉଛନ୍ତି। ଆଉ ଆମକୁ ପଇସା ଦେଉନାହାନ୍ତି। ଆମେ ଯେତେ ଲୋକ ଆସିଲେ ହେଲେ, ଆମର ଯେତେକ ଲିଗାଲ ହାର ଅଛି, ସେତେ ଲୋକ ଆସିଲେ ହେଲେ ମଧ୍ୟ ସେ କେବେ ହେଲେ ଟଙ୍କା ଦେଉନାହାନ୍ତି ଆମକୁ। ଆମକୁ ଧମକ ଦେଖାଉଛନ୍ତି। ପାଖରେ ଏଇଠି ଆସିଲା ମାନେ ଗେଟ୍ ଚାବି ପକାଇ ଦେଉଛନ୍ତି, ବାହାରେ ରଖି ଦେଉଛନ୍ତି। ଆମକୁ ବହୁତ ଖରାପ ବ୍ୟବହାର ଦେଖାଉଛନ୍ତି। କ'ଣ କେତେ ଥର ପଳେଇ ଆସୁଛ, ତୁମର କ'ଣ ଦରକାର ଅଛି ଏଠିକି ଆସିବାର? ମୋ ଝିଅ ବାହାଘର କରିବି ବୋଲି ହତସତ ହେଇକି କାନ୍ଦିକିରି ମଧ୍ୟ ଚେତା ଚପଟ ବୁଡ଼ିକି ଯାଇଛି। ଏଠି ମୋର ଏମ୍ସରେ ଯାଇକି ପଡ଼ିଲି। ଆଉ ଆଜ୍ଞା, ମୁଁ ଝିଅ ବାହାଘର କରିପାରିଲିନି, ବହୁତ ହଇରାଣ ହେଇଛି ଆଜ୍ଞା। ମୁଁ ତ ବହୁତ ଅବସ୍ଥା କରୁଛି।
ଆପଣ କେତେ ଟଙ୍କା ପାଇବାର ଥିଲା?
ଆମର 20 ଲକ୍ଷ ଟଙ୍କା।
ପାଇଛନ୍ତି କେତେ ଟଙ୍କା?
ନା, ଟୋଟାଲ୍ କିଛି ପାଇନି।
କ'ଣ କହୁଛନ୍ତି?
ସାର୍, ଏଠି ତ ପାଖରେ ଠିଆ କରେଇ ଦେଉନାହାନ୍ତି ଆମକୁ, ଗେଟ୍ରେ ଚାବି ପକାଇ ଦେଉଛନ୍ତି, ଆମକୁ ବାହାର କରିଦେଉଛନ୍ତି ଗେଟ୍ ବାହାରୁ। ଯାହା ସାଙ୍ଗରେ ଆସିଲେ ଆମକୁ ଧମକ ଦେଖାଉଛନ୍ତି, କେବେ ହେଲେ ଇଏ କରୁନାହାନ୍ତି, ଗ୍ରିଲ୍ ଦେଇ ଦେଉଛନ୍ତି।
ଉପର ଅଫିସରକୁ ଜଣେଇଥିଲେ ଏ ବିଷୟରେ?
ନାଇଁ ଆଜ୍ଞା, ଆମେ ଯାଇନୁ। ମୋର ତ ଦେହ ଖରାପ ହେଲା, ମୋ ଝିଅ ବାହାଘର କରିବି ବୋଲି ବହୁତ ହଇରାଣ ହେଇକି ଯାଇକି ଏମ୍ସରେ ପଡ଼ିଲି। ଏଇଠୁ ଯାଇକି ମୋତେ ସାଙ୍ଗେ ସାଙ୍ଗେ ମୋର ମୁଣ୍ଡ ବ୍ଲଡ଼ ପ୍ରେସର ଇଏ ହେଇଗଲା, ମୁଁ ଯାଇକି ପଡ଼ିଲି ଏମ୍ସରେ।
ତମକୁ ଯୋଉ ଦୁର୍ବ୍ୟବହାର କରୁଛନ୍ତି, କିଏ କରୁଛନ୍ତି?
ଆଜ୍ଞା, ଲ୍ୟାଣ୍ଡ ଅଫିସର।
କୁମାରୀ ପାଟଶାଣୀ।
ଆପଣ ଯେଉଁ ଆଜି ଏସ୍ପି ପାଖକୁ ଆସିଥିଲେ, ଦାବିପତ୍ର ଦେଲେ, କ'ଣ
ଆଜି ଆମେ ଆସିଥିଲୁ କ'ଣ କି, ଏ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଅଛନ୍ତି କେଉଁଠି ଟ୍ୟାକ୍ସି ଷ୍ଟାଣ୍ଡ ଉପରେ, ସେ ଲୋକମାନଙ୍କୁ ଯେଉଁ ବେଜିତ କରୁଛନ୍ତି, ଆଦିବାସୀ ମହିଳାମାନଙ୍କୁ, ହଇଲୋ ଆଉ କନ୍ଧୁଳୀମାନେ ତୁମେ କୁଆଡ଼େ ଇଆଡ଼େ ଆଉଛ, ତୁମର କି ପଇସା ଅଛି କହିକି ହଲଉଛନ୍ତି, ଗାଳି କରୁଛନ୍ତି। ଆଉ ବେଶୀ ତ ଦଳିତ ଆଦିବାସୀ ଉପରେ ବହୁତ ଲୋକମାନଙ୍କୁ ବହୁତ ଅଭଦ୍ର ଭାଷାରେ କହୁଛନ୍ତି। ତୁ ପାଲୁଣିଟା, ତୁ କୁଆଡ଼େ ଆସିଲୁ, ତୋର କ'ଣ ପଇସା ଅଛି, ଏଠି କ'ଣ ପାଇଁ ଆସିଲୁ? ଆଉ ଘରେ ମାନେ ଭରି କରିଦେଉନି ଅଫିସରେ କାହାକୁ। ଆଉ ଦଲାଲ ମାଧ୍ୟମରେ ସେ ଯେଉଁ ପଇସା ନେଉଛି ଆଉ କହିବା କଥା ନାହିଁ। 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏମିତି ପୁରା ନେଉଛି ଦଲାଲଙ୍କ ମାଧ୍ୟମରେ। ଆଉ ମୁଁ ଯେତେବେଳେ ନେଇକି ଯାଇଥିଲି ଆକୁ ରୀନାକୁ, ମୁଁ କହିଲି, ରୀନାକୁ ପୁଷ୍ପାକୁ ମୁଁ କହିଲି, ଆଜ୍ଞା ଏମିତି ଏମିତି ଆଉ ପଇସା ଗୁଡ଼ାକ ଏ ଲୋକମାନେ କେମିତି ପାଇବେ? ନା କିଛି ନାହିଁ, ତୁମେ ଦିଲ୍ଲୀପ ଘରକୁ ଯାଅ, ଯଦି ଦିଲ୍ଲୀପ ଦେଲା ଦେଲା, ଯଦି ଦିଲ୍ଲୀପ ନ ଦେବ ତାହେଲେ ମୁଁ ତା ମାଉସୀର ପଇସା ଅଛି ଏଠି, ଆଉ ମୁଁ ତାକୁ ଡାକିକି ବ୍ୟବସ୍ଥା କରିବି, ଆଉ କେମିତି ସେ ପାଇବେ। ଆଉ ଅଫିସର ମୋତେ ଏମିତି କହିଲେ।
ନା, ଆପଣ ଆଜି ଦେଲା ପରେ ଦାବିପତ୍ର ଆପଣ ଭାବୁଛନ୍ତି କି କିଛି ସମାଧାନ ହେଇପାରିବ ବୋଲି?
ସୁନିଶ୍ଚିତ ହେଇପାରିବ। ଯଦି ଦାବି ଆମେ ରଖିଛୁ, ଲୋକମାନେ ପ୍ରକୃତରେ ଯେଉଁ ପଇସା ଅଫିସର ଖାଇଛି ସେ ତାଙ୍କମାନଙ୍କୁ ଦେଉ, ଆଉ ଯେଉଁ ଲୋକମାନେ ପ୍ରକୃତରେ ତାଙ୍କର ଯାହାର ଜାଗା ପଳେଇଛି ସେ ଜାଗାବାଲାମାନଙ୍କୁ ତାଙ୍କମାନଙ୍କୁ ବି ଟଙ୍କା ଦେଉ।
ଦାବି କ'ଣ ରଖିଛନ୍ତି?
ସେ ଠିକ୍ରେ ଦେଉନି, ଯେତିକି ତାର ଜାଗାର ପ୍ରାପ୍ୟ ସେତିକି ମଧ୍ୟ ଦେଉନି, ଭାରି ହଇରାଣ କରୁଛି ଲୋକମାନଙ୍କୁ। ଆଉ ଯଦି ଏଇଥିରେ ସମାଧାନ ନହେଲା ତାହେଲେ ଆମେ ନିଶ୍ଚୟ ଆଉ ଆନ୍ଦୋଳନ କରିବୁ।
ରୀନା ଝାଙ୍କର।
ଆପଣ ଯେଉଁ ଅଭିଯୋଗ କରିଥିଲେ ଆଜି ସାର୍ଙ୍କ ପାଖରେ ଆସିଥିଲେ, ରଖିଲେ ଦାବିପତ୍ର, ଆପଣ କ'ଣ କହିବେ?
କ'ଣ ବୋଲେ ସାର୍ ପଇସା ଛାଡ଼ିଥିଲେ 6 ଲକ୍ଷ। 6 ଲକ୍ଷ ଛାଡ଼ିଥିଲେ, ଦେଖିଲା ବେଳକୁ ସେ ଚେକ୍ରୁ ସେ ଦିଲ୍ଲୀପ ସାହୁ ସେ ନେଇକି ପଳାଉଛି 3 ଲକ୍ଷ 30।
ଦିଲ୍ଲୀପ ସାହୁ କିଏ ସେ?
କୁଲୁରୁ କୁମ୍ପାର।
କୁଲୁରୁ କୁମ୍ଭାର।
ହଁ, 3 ଲକ୍ଷ 30 ସେ ନେଇଗଲେ, ନେଇକି ଯାଇଛନ୍ତି। ନେଇକି ଯେତେବେଳେ ଯାଇଛନ୍ତି, ମୁଁ ମ୍ୟାଡ଼ାମ୍ ପାଖକୁ ଆସିଲି, ଆଉ କୋମଳି ମ୍ୟାଡ଼ାମ୍ ପାଖକୁ। କୋମଳି ମ୍ୟାଡ଼ାମ୍ ପାଖକୁ ଯେତେବେଳେ ଆସିଲି, ସାର୍ଙ୍କ ସହିତ ଆମେ ମ୍ୟାଡ଼ାମ୍କୁ ଧରିକି ଏଠିକି ବି ଆସିଲୁ ଅଫିସକି ନୟାଗଡ଼। ଆସିଲା ବେଳକୁ ସାର୍ଙ୍କ ସହିତ ମ୍ୟାଡ଼ାମ୍ କଥା ହେଲେ।
ଆଉ ମୋତେ ବି ଡାକିଲେ, ପଚାରିଲେ, କହିଲେ ଯେ ତାଙ୍କ ମାଉସୀଙ୍କ ପଇସା ଅଛି, ଆଉ ସେ ଯଦି ଦେଉନାହାନ୍ତି ତାଙ୍କ ମାଉସୀଙ୍କ ପଇସା ମୁଁ ଏଠି ଜବତ କରିଦେବି। ମ୍ୟାଡ଼ାମ୍ କହିଲେ ମାଉସୀଙ୍କ ପଇସା ଜବତ କେମିତି କରାହେବ, ସେ ନ ଆସିଲେ ତାକୁ ମୁଁ ଏଠି ଡାକିଦେବି। ତାପରେ ସେ ଡାକିଦେବି ଯେତେବେଳେ କହିଛନ୍ତି, ତାପରେ ଏଠୁ ମୁଁ କହିଲି ସେ ତାର ଦେବେନି। ତାପରେ ସାର୍ କହିଲେ ତାହେଲେ ମ୍ୟାଡ଼ାମ୍ ତୁମ ସହିତ ତୁମ ଗାଁକୁ ଯିବେ। ତଥାପି ମ୍ୟାଡ଼ାମ୍ ଯାଇକି ରାତି ଘଣ୍ଟେ ଖଣ୍ଡେ ଆମ ଗାଁରେ ବି ରହିଲେ। ରହିଲା ପରେ ସେ କିଛି ବି ରାଜି ହେଲାନି। ନା ପଇସା କ'ଣ କରୁଛୁ ନା ମ୍ୟାଡ଼ାମ୍ ଯେତେବେଳେ ପଚାରିଲେ ସେ କହିଛନ୍ତି ନା ବାବୁକୁ ଦେଇଛି।
ତମର କୋଉ ଗାଁ?
ଆମର କୁଲୁରକମ୍ପ।
ତମର ସେପଟେ କ'ଣ ରେଲୱେ ଲାଇନ୍ ଯାଉଛି?
ହଁ।
ତମେ ଜାଗା ଦେଇଛ?
ଆଈଙ୍କ ନାଁରେ ଜାଗା ଥିଲା, ସେଇଟା ଯାଇଛି। ଆଉ
କେତେ ଲକ୍ଷ ଟଙ୍କା ପାଇବାର ଥିଲା?
6 ଲକ୍ଷ ଟଙ୍କା।
କେତେ ପାଇଛ?
2.5 ଲକ୍ଷ ପାଇଛି।
ବର୍ତ୍ତମାନ ପଇସା ବାଟମାରଣା କରୁଛ ବୋଲି କାହାକୁ ମାନେ ଦୋଷୀ କରୁଛ?
ସେ ଦିଲ୍ଲୀପ ସାହୁ କହୁଛି ବାବୁକୁ, ଆଉ ଦିଲ୍ଲୀପ ସାହୁ ଇଏ କରୁଛି। ଆଉ କୁଲୁରକମ୍ପାର ସେ।
ଦିଲ୍ଲୀପ ସାହୁ କିଏ? ଆଜି ଯୋଉ ଅଭିଯୋଗ କରିବାକୁ ଆସିଛ ଲ୍ୟାଣ୍ଡ ଅଫିସର ନାଁରେ, କିଏ ତମର ଲ୍ୟାଣ୍ଡ ଅଫିସର କି ପଇସା ଖାଇଛନ୍ତି କି?
ହଁ।
କିଏ ସିଏ?
ସଞ୍ଜୟ ପାତ୍ର ନା କ'ଣ।
କିଏ ସିଏ ଲ୍ୟାଣ୍ଡ ଅଫିସର?
ହଁ।
ସେ ତମକୁ କ'ଣ କରୁଛନ୍ତି?
ସେ କହୁଛନ୍ତି ଦିଲ୍ଲୀପ ସାହୁର ମାଉସୀଙ୍କ ପଇସା ଅଛି, ସେଇଟା ଇଏ କରିଦେବା, ଜବତ କରିଦେବା କହୁଛନ୍ତି।
ତାମାନେ ପଇସା ପାଇନ?
ନାଇଁ, ଆଉ 3 ଲକ୍ଷ।
ପ୍ରତାରଣା ହେଇଛ?
ହଁ।
ତମେ ତାହେଲେ ଏଇଠି ଅଭିଯୋଗ କରୁଛ ନା ଅନ୍ୟ କୋଉଠି ଅଭିଯୋଗ କରୁଛ?
ନାଇଁ, ଏଇଠି କଲେକ୍ଟର ଅଫିସ, ତାପରେ ସେଇଠି SP office ସବୁ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।